Hi guys, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସମର ଭେକେସନ୍ ପୂର୍ବରୁ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ଭିଡ଼ିଓ ଆଣିବି ରୁମ୍ ଟୁର୍ର, ତ ସମର ଭେକେସନ୍ ସରିଯାଇଛି ଆଣ୍ଡ ମୋତେ ବହୁତ ସାରା କମେଣ୍ଟ ବି ଆସିଥିଲା ଯେ ରୁମ୍ ଟୁର୍ ଭିଡ଼ିଓ ପାଇଁ। ତ ଫାଇନାଲି ଆଜି ଭିଡ଼ିଓଟା ବନଉଛି। ଆଉ ଯଦି ଭିଡ଼ିଓଟି ଲାଇକ୍ ମାନେ ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସୋ ଏଇଟା ହେଉଛି ଆମ ରୁମ୍, ଦେଖିବା। ଯେମିତିକି ଆପଣମାନେ ଜାଣିଛନ୍ତି ରୁମ୍ ଟୁର୍ ଭିଡ଼ିଓରେ, ମାନେ ରୁମ୍ ସିଫ୍ଟ ଯେଉଁ କରିଥିଲୁ ଯେ ଆମେ ଗୋଟେ ଡବଲ୍ ରୁମ୍ରେ ଆସିକି ରହୁଛୁ, ଯେଉଁଠିକି ଆମେ ପୂର୍ବରୁ ଯେଉଁ ମୋ ରୁମ୍ମେଟ୍ ସହିତ ରହୁଥିଲି, ତାର ମୋର ଏବେ ରୁମ୍ରେ ରହୁଛୁ। ତ ଆସନ୍ତୁ ଦେଖିବା ଆମେ କେଉଁଠି କ'ଣ କ'ଣ ଦିଆହେଇଛି ଆମ ହଷ୍ଟେଲରେ, ଆମେ କେଉଁଠି କ'ଣ କ'ଣ ସବୁ ରଖିଛୁ। ସୋ ଫାଷ୍ଟ ଆମେ ଏଇଠି ଆମର କବାଟରୁ ପଶିଲା ବେଳେ ଆମେ ଆମର ଯେତିକି ସ୍ଲିପର୍ସ, ଯାହା ବି ବାହାରେ ପିନ୍ଧା ଚପଲ ଯାହା ବି ଏଇଠି ସବୁ ରଖିଦେଇଛୁ। ଜଷ୍ଟ ତାର ଫ୍ରଣ୍ଟରେ ଏପଟ ସାଇଡ୍ କାନ୍ଥରେ ମୁଁ ଆଉ ମୋ ରୁମମେଟ୍ ଏଇଟା ବନେଇଛୁ ପିଣ୍ଟରେଷ୍ଟରୁ ଦେଖିକି ନିଜ ହାତରେ ସବୁତକ। ଆଣ୍ଡ ବଟରଫ୍ଲାଏ ବି ଆମେ ନିଜେ ବନେଇଛୁ କାଗଜରେ। ଆଣ୍ଡ ଅଛି ଏଇଟା ହେଉଛି ମୋ ଷ୍ଟଡି ଟେବଲ୍। ଆଣ୍ଡ ଏଇଠି ଯେତିକି ମୁଁ ମୋର ନୋଭେଲ୍ସ ଅଛି ଏଇଠି ସବୁ ରଖିଛି। ଆଣ୍ଡ ଏଇଟା ବି ଆମେ ହାତରେ ବନେଇଛୁ। ଆଣ୍ଡ ଏପଟେ ଗୋଟେ ମୁଁ ମୋର ପ୍ଲାନର ଲଗେଇଛି, କାହିଁକିନା ଆମର ଏକ୍ଜାମ୍ ଆସିଯାଉଛି। ଆଣ୍ଡ କିଛି ଏଠି ପୋଷ୍ଟର ସେଠି ଆଉ ଏଠି ଲଗେଇଛି ଦୁଇଟା ଜାଗାରେ। ଆଣ୍ଡ ଏଠି ମୋ କଲେଜ ବ୍ୟାଗ୍ ରଖିଛି ଆଣ୍ଡ ମୋ ଲ୍ୟାପଟପ୍ଟା। ଆଣ୍ଡ ଏଠି ମୋର ଯେତିକି ଫାଇଲ୍ସ ଆଣ୍ଡ ଯେତିକି ମୋ କପି ଅଛି ସେଠି ଏଠି ରଖିଛି। ଆଣ୍ଡ ଟ୍ୟାବ୍ର ବକ୍ସ ଆଣ୍ଡ ମୋର ଯେତିକି ବୁକ୍ସ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି ତ ମୋର ହେଉଛି ପଲିଟିକାଲ ସାଇନ୍ସ ଅନର୍ସ, ଯେଉଁଟାକି ଆପଣମାନେ ପଚାରିଛନ୍ତି। ଆଣ୍ଡ ଏଠି କିଛିଟା ମୁଁ ଜିନିଷ ଅଲଗା ବି ରଖିଛି, ଯେଉଁଟାକି ଯେତିକି ଯାହା ଦରକାର ଅଛି। ଆଣ୍ଡ ଏଇଟା ହେଉଛି ଆମ ଝରକା ଏପଟ ସାଇଡ଼୍ର, ଯେଉଁଟାକି ବହୁତ ବଡ଼ ଦେଇଛନ୍ତି। ଆଣ୍ଡ ଏପଟୁ ବି ବହୁତ ହି ବଢ଼ିଆ ଆସେ, ବଟ୍ ଏବେ ମୁଁ ବନ୍ଦ କରିଦେଉଛି କାହିଁକିନା ନହେଲେ ବହୁତ ସାରା ସାଉଣ୍ଡ ହେବ, କିଛି ରେକର୍ଡ଼ କରିପାରିବିନି। ଆଣ୍ଡ ଏଠି ବି ଆମେ ଯେଉଁ ଲିପ୍ସ ଯେତିକି ବନେଇଛୁ, ଏଇଟା ବି ଆମେ ନିଜେ ବନେଇଛୁ ତାର ମୋର ମିଶିକି। ଆଣ୍ଡ ଏଇଟା ଆମେ ତଳେ ରଖିଦେଇଛୁ, ଆମର ଯେତିକି ୱାଟର ବୋଟଲ୍ସ ଅଛି, ଜଗ୍ ଅଛି, ଯାହା ବି ଅଛି ଏଇଠି ରଖିଛୁ। ଆଣ୍ଡ ଏଇଟା ହେଉଛି ମୋ ରୁମମେଟ୍ର ଷ୍ଟଡି ଟେବଲ୍। ସିଏ ତାର ଏଇଠି କେଟେଲ୍ ଗୋଟେ ରଖିଛି ଆଣ୍ଡ ତାର ବୁକ୍ସ ଆଣ୍ଡ ତାର ଫାଇଲ୍ସ ଆଣ୍ଡ ପ୍ରାକ୍ଟିକାଲ ତାର ସବଜେକ୍ଟ ଅଛି ବୋଲି ତାର ପ୍ରାକ୍ଟିକାଲ କପି। ଆଣ୍ଡ ତାକୁ ଏଇଟା ପ୍ରାଇଜ୍ ମିଳିଥିଲା ଗୋଟେ କ'ଣ କମ୍ପିଟିସନ୍ ପାଇଁ, ସେଇଟା ଏଇଠି ତାର ଅଛି। ଆଣ୍ଡ ତାର ଏଇଠି କିଛିଟା ପୋଷ୍ଟର ବନେଇକି ରଖିଛି। ଆଣ୍ଡ ଏଇଟା ତା ବ୍ୟାଗ୍। ସୋ ଏଇଟା ହେଉଛି ଆମ ଦୁଇ ଜଣଙ୍କ ପାଇଁ ବେଡ୍ ଦେଇଥିଲେ। ତ ଯେମିତିକି ମୋତେ କୋଶ୍ଚିନ୍ ଆସିଥିଲା ମୋ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ, ଯେ ଆମମାନଙ୍କୁ ସିଙ୍ଗଲ ରୁମ୍ ମିଳିବ ନା ନାହିଁ। ତ ହଷ୍ଟେଲରେ I don't think କି କେଉଁ ହଷ୍ଟେଲରେ ବି ସିଙ୍ଗଲ ରୁମ୍ ଆଲାଉ ଅଛି। ଡବଲ ରୁମ୍ ଅଛି ଆଣ୍ଡ ଚାରିଟିକିଆ ରୁମ୍ ଅଛି ଆଣ୍ଡ ଅଲଗା ଗ୍ରୁପ୍ରେ ବି ରହୁଛନ୍ତି ପିଲାମାନେ। ସୋ ଏଇଟା ଆମେ ଡବଲ ରୁମ୍ରେ ରହୁଛୁ। ଡବଲ ବେଡ୍ ବି ନାହିଁ, ଏଇଟା ଆମର ସିଙ୍ଗଲ ବେଡ୍ ଦିଆହେଇଛି, ଯେଉଁଟାକି ଆମେ ଜଏନ୍ କରିଦେଇଛୁ ଆଉ ଡବଲ ବେଡ୍ ଭଳିଆ ଦେଖାଯାଉଛି। ଆଣ୍ଡ ଏଇ ଦୁଇଟା ଆମର ବେଡ୍। ଆଣ୍ଡ ଆମେ ସେପଟ ସାଇଡ଼୍ରେ ରଖିଛୁ ଆମର ବାଇବେଲ, ସେଇ ଯେଉଁଟା ହ୍ୟାଙ୍ଗର ଟାଇପ୍ର ବନେଇଛୁ, ସେଇଟା ବି ଆମେ ନିଜେ ବନେଇଛୁ। ଆଣ୍ଡ ସେ କ୍ରସ୍ଟା ବି ଆମେ ନିଜେ ବନେଇଛୁ। ଆମମାନଙ୍କୁ ଏଠି ଦୁଇଟା ଆଲମାରି ବି ଦିଆହେଇଛି। ଆଣ୍ଡ ଏଠି ଆମର ପ୍ଲେଟ୍ ରଖିଛୁ। ଆଣ୍ଡ ଏଠି ମୁଁ କିଛିଟା ମୋର ବ୍ୟାଗ୍ସ ରଖିଛି ଆଣ୍ଡ କିଛିଟା ଦରକାର ଜିନିଷ। ବର୍ଷା ହେଉଥିବ ଛତା ବି ରଖିଦେଇଛି। ଆଣ୍ଡ ଏଇଟା ହେଉଛି ମୋ ଆଲମାରି, ଏଇଟା ହେଉଛି ମୋ ରୁମମେଟ୍ର। ସୋ ମୁଁ ଦେଖାଉଛି ମୋ ଆଲମାରି ଭିତରେ କ'ଣ ଅଛି। ଅସନା ହେଇଛି ବଟ୍। ସୋ ଏଠି ଫାର୍ଷ୍ଟ ଯେଉଁ ଇଏ ଦେଇଛି, ଏଇଠି ମୁଁ ରଖିଛି ମୋର ଯେତିକି ରେଗୁଲାର ଜିନିଷ ଯାହା ବି ୟୁଜ୍ କରେ, ମୋ ଷ୍ଟେସନାରୀ ଜିନିଷ, ମୋ ଫାଇଲ୍ସ ଆଣ୍ଡ ମୋର କିଛିଟା ୱାଲେଟ୍ ଆଣ୍ଡ ମୋ ୱାଚ୍, ସବୁ ଜିନିଷ ଏଇଠି ଅଛି। ଆଣ୍ଡ ଏଠି ମୋର ବାହାର ପିନ୍ଧା ଯେତିକି ଡ୍ରେସ୍ ଅଛି ସେଇଟା, ଆଣ୍ଡ ରୁମ୍ରେ ଯାହା ପିନ୍ଧୁଛି ସେଇ ଡ୍ରେସ୍ ଅଛି ସେଠି। ଆଣ୍ଡ ତଳେ ମୋର କିଛିଟା ବ୍ୟାଗ୍ ଆଣ୍ଡ ଯାହା ବି ଅଲଗା ଟିଫିନ୍ ଫିଫିନ୍ ସେଇଠି ତଳେ ସବୁ ରଖାହେଇଛି। ସୋ ମୋ ଆଲମାରି ବେଶୀ କିଛି ନାହିଁ, ଏତିକି ରଖାହେଇଛି। ସୋ ଆସନ୍ତୁ ଏବେ ଦେଖିବା ମୋ ରୁମମେଟ୍ କ'ଣ ରଖିଛି ଆଲମାରି ଭିତରେ। ସୋ ଯେମିତିକି ଦେଖିପାରୁଛନ୍ତି, ଫାର୍ଷ୍ଟରେ ସେ ତାର କିଛିଟା ଫାଇଲ୍ସ ଆଣ୍ଡ କିଛିଟା ତାର ବ୍ୟାଗ୍ସ ରଖିଛି। ଆଣ୍ଡ ଏଠି ସେ ତାର କିଛିଟା ରୁମ୍ରେ ଯାହା ପିନ୍ଧିବା ଡ୍ରେସ୍, ବେଡ଼ସିଟ୍ ଅଲଗା କିଛି ରଖିଛି। ଆଣ୍ଡ ଏପଟେ ସେ ତାର ବାହାରେ ପିନ୍ଧିବାର ଡ୍ରେସ୍ ଯେତିକି ଯାହା ଅଛି, ଜିନ୍ସ ସବୁ ରଖିଛି। ଆଣ୍ଡ ତଳେ ତାର ବି ସେ ଟିଫିନ୍ ଆଣ୍ଡ କିଛିଟା ଯାହା ସେ ୟୁଜ୍ କରିଛି ଡ୍ରେସ୍, ସେଇଟା ସେ ରଖିଛି ଏପଟ ସାଇଡ଼୍ରେ। ସୋ ସେତିକି ଅଛି ତାର ଜିନିଷ, ଆଉ କିଛି ରଖିନି ସିଏ। ସୋ ସବୁ ହଷ୍ଟେଲ ବି ଆଲାଉ କରୁଛି, ଇଣ୍ଡକ୍ସନ୍ ଦେଉଛି ଆଣ୍ଡ ଗ୍ୟାସ୍ ବି ଦେଉଛି। ଆଣ୍ଡ ଆମ ହଷ୍ଟେଲ ବି ସବୁ ଫ୍ଲୋରରେ ସମସ୍ତଙ୍କୁ ଗୋଟେ ଗୋଟେ, ମାନେ ପ୍ରତି ଫ୍ଲୋର୍ ୱାଇଜ୍ ଗୋଟେ ଗୋଟେ ଇଣ୍ଡକ୍ସନ୍ ଦିଆହେଇଛି। ଆଣ୍ଡ ସବା ତଳ ଫ୍ଲୋରରେ, ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍, ସେଠି ଆମକୁ ଗୋଟେ ଗ୍ୟାସ୍ ଦିଆହେଇଛି। ସେଠି ଆପଣମାନଙ୍କୁ ଯାହା ଇଚ୍ଛା ଥିବ, ଆପଣ ଯଦି କିଛି ନେଇକି ଆସିବେ, ସେଠି ବନେଇକି ଖାଇପାରିବେ। ବଟ୍ ବେଶୀ ଟାଇମ୍ ଯାଇ କୁକିଂ କରିବାକୁ ମନା କରିଛନ୍ତି। ସୋ ଆମେ ବି କିଛିଟା ଅଳ୍ପ ଅଳ୍ପ ଜିନିଷ ରଖିଛୁ ଏଠି ଆମ ବେଡ୍ ତଳେ। ଆଣ୍ଡ ଆମେ ଏଠି କିଛିଟା ଆମର ଯେତିକି ଯାହା ଜିନିଷ ଅଛି, ସେତିକି ସବୁ ରଖିଛୁ ଏଠି। ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ହଷ୍ଟେଲ କେମିତି ମୋତେ ମିଳିବ ୟା ଅଲଗା କିଛି ବି କମେଣ୍ଟ। ତ ଯେଉଁମାନେ ଏବେ ନୂଆ ଆଡ଼ମିସନ୍ କରୁଛ, ତ ତାଙ୍କୁ ମୁଁ କହିଦେବି ଯେ ସେତେବେଳେ ଫର୍ମ ଫିଲ୍ଅପ୍ ଟାଇମ୍ରେ ବି ଗୋଟେ ଅପସନ୍ ଥାଏ ଯେ ସେଠି ତୁମେ ହଷ୍ଟେଲ ପାଇଁ ଆପ୍ଲାଏ କରିପାରିବ, ବଟ୍ ସେଇ ବେସିସ୍ରେ ଆସେନି ବହୁତ ପିଲାଙ୍କୁ ହଷ୍ଟେଲ। ତ ଯେତେବେଳେ ତୁମେ ଆଡ଼ମିସନ୍ କରିନେବ ୟା ଯେଉଁମାନେ ଆଡ଼ମିସନ୍ କରିସାରିଲଣି, ଯଦି ତମମାନଙ୍କ ଘର ବହୁତ ଦୂରରେ ଅଛି, ତ ଅଫିସରେ ଆସିକି ଗୋଟେ ଆପ୍ଲିକେସନ୍ ଦେଇଦେବ ଯେ ଘର ଦୂରରେ ଅଛି ୟା ଯାହା ବି ଅଛି, ତ ସେମାନେ ମାନେ ହଷ୍ଟେଲ ବହୁତ ଜଲ୍ଦି ମିଳିଯିବ। କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସିଥିଲା, 50%ରୁ ଏବଭ୍ କମେଣ୍ଟ ମୋତେ ସେଇ ଜିନିଷରେ ଆସୁଛି ଯେ ହଷ୍ଟେଲ କେମିତି ମିଳିବ, କ'ଣ ନାହିଁ। ଆଣ୍ଡ ନ୍ୟୁ ହଷ୍ଟେଲରେ ଏବିକା ଅଲଗା ହଷ୍ଟେଲରେ କାମ ହେଉଛି ବୋଲି ପିଲା ବହୁତ ସାରା ଅଲଗା ହଷ୍ଟେଲ ଆସିଛନ୍ତି ଏଇ ହଷ୍ଟେଲକୁ। ତ ଏ ହଷ୍ଟେଲ ଏବିକା ଏତେ ଫାଙ୍କା ନାହିଁ, ଅଲଗା ହଷ୍ଟେଲ ମିଳିପାରେ, ବଟ୍ ବହୁତ ପିଲାଙ୍କୁ ମିଳିବନି। ସୋ ସେଥିପାଇଁ ଜଲ୍ଦି ଜଲ୍ଦି ଯେଉଁମାନେ ଆପ୍ଲିକେସନ୍ ଦେବାର ଅଛି ଦେଇଦିଅ। ସୋ ଆଜିର ଭିଡ଼ିଓ ଏଇଠି ସରିଯାଉଛି। ଆଣ୍ଡ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଣ୍ଡ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଯଦି ଦରକାର ଅଛି, ସେଇଟା କମେଣ୍ଟରେ କହିଦେବ।